ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ପିଇବା ପାଇଁ ପାଣି, ଚାଲିବାକୁ ରାସ୍ତା, ପୁଣି ସରକାରଙ୍କ ମୌଳିକ ସୁବିଧା ବି ପହଞ୍ଚି ପାରୁନଥାଏ ଏହି ଦୁର୍ଗମ ଅଞ୍ଚଳରେ। ନେତା, ମନ୍ତ୍ରୀ ପୁଣି ପ୍ରଶାସନ ଅଧିକାରୀମାନେ ଏ ଅଞ୍ଚଳକୁ ଅଣଦେଖା କରି ପ୍ରତିଶ୍ରୁତି ଦେଇଥାନ୍ତି। ଏମିତି ଦୁର୍ଗମ ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତ୍ରା ପଞ୍ଚାୟତର ଦୌଡ଼ାକୋଟା ଗ୍ରାମରେ। ଏ ଗ୍ରାମରେ ରୁହନ୍ତି ପ୍ରାୟ 15 ପରିବାର। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ଅନେକ ଦିନ ହେଲା ଏ ଗାଁରେ ବସବାସ କରନ୍ତି। ଝାଟିମାଟି କୁଡ଼ିଆ କରି ଜୀବନ ବିତାଉଥିବା ବେଳେ କୁଲି ମଜୁରୀ କରି ପେଟ ପୋଷନ୍ତି। ମୈଦଲପୁର ଠାରୁ ପ୍ରାୟ 10 କିମି ଦୂରରେ ଅବସ୍ଥିତ ଏହି ଗାଁ। ଜଙ୍ଗଲ ମଧ୍ୟରେ ଅନ୍ଧା ରାତିରେ ସେମାନେ ରହିଥାନ୍ତି। ବିଜୁଳିର ମଧ୍ୟ କୌଣସି ପ୍ରକାର ସୁବିଧା ଏଠି ନାହିଁ। ସେମାନଙ୍କ ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ମଧ୍ୟ ଅଛି, କିନ୍ତୁ ସରକାରଙ୍କ ମୌଳିକ ସୁବିଧା ଠାରୁ ବଞ୍ଚିତ ଏହି ଗାଁ ଲୋକେ। ଆଜି ଯାଏଁ ପିଇବା ପାଇଁ ଝରଣା ପାଣି ଉପରେ ହିଁ ଭରସା କରନ୍ତି। ବର୍ଷ ସାରା ଝରଣା ପାଣି ଉପରେ ହିଁ ଭରସା କରି ଚଳିଥାନ୍ତି ଏମାନେ। ସରକାରଙ୍କର ଅନେକ ସୁବିଧା ଥିଲେ ମଧ୍ୟ ଆମେ ଏହା ପାଇପାରୁନାହୁଁ ବୋଲି କହିଛନ୍ତି ଦହଡ଼କୋଟାର ଗ୍ରାମବାସୀମାନେ। ଗାଁଠାରୁ ପ୍ରାୟ ଅଧା କିମି ଦୂରରୁ ଆଣନ୍ତି ଝରଣା ପାଣି।
ପାଣି ପାଇଁ ସବୁ କିଛି ଜମି ବାଡ଼ା ପାଇଁ ବି ଅସୁବିଧାରେ ଅଛି ଆମକୁ। ଲଞ୍ଚୁଆ ଆଉ କରେଣ୍ଟ କିଛି ଅସୁବିଧାରେ ଥିଲୁ, ସେଟା ସବୁ ଆମକୁ ଦରକାର ବୋଲି ଚାହୁଁଛୁ।
ଗାଁ ଲୋକ ମିଶି ଏକ ଝରଣା ପାଖରେ କୂଅ ଗୋଟେ ଖୋଳିଛନ୍ତି। ଏହି ପାଣି ପିଇ ଗାଁ ଲୋକେ ରୋଗରେ ବି ଆକ୍ରାନ୍ତ ଥିବା କହିଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ, ବ୍ଲକ ପ୍ରଶାସନଙ୍କ ପାଖରେ ଯାଇ ଏକ ନଳକୂପ ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଥିଲେ ଗ୍ରାମବାସୀ।
ମୋ ନାଁ ପ୍ରଫୁଲ୍ଲ ସାନ୍ତା ଆଜ୍ଞା, ଦୌଡ଼ାକୋଟ ଗ୍ରାମ, ଗ୍ରାମ ପଞ୍ଚାୟତ ଗାଦବାକତ୍ରା। ପାଣି ବହୁତ ଅସୁବିଧା ଆଜ୍ଞା। ତାପରେ ସେ କରେଣ୍ଟ ବି, ପାଣି ବି ସେ ଝରଣାଟା ଆଣିକିନା ଖାଉଛୁ ବହୁତ ମାନେ ସମସ୍ୟାରେ। ଏଠି ଆସିକିନା 15 ବର୍ଷ ହେଲାଣି ଆଜ୍ଞା। ହଁ ଆଜ୍ଞା, ଜଣାଇଛୁ ବ୍ଲକ ଅଫିସରେ ମଧ୍ୟ, ତାପରେ ଗଡ଼ତର MLA ପାଖରେ ମଧ୍ୟ, ସରପଞ୍ଚକୁ ମଧ୍ୟ ଜଣାଇଛୁ। ସେମାନେ ଦେବେ ଦେବ କହିଲେ ସାର୍, କିନ୍ତୁ ଏଯାଏଁ ଦେଇନାହାନ୍ତି। ଚାହୁଁଛୁ ଯେ ଆମକୁ ଗୋଟେ ନଳକୂପ ଗୋଟେ ଦରକାର, ତାପରେ ମାନେ ସେ କରେଣ୍ଟ ବି ଟିକେ ବ୍ୟବସ୍ଥା କଲେ ହେଇଥାନ୍ତା ଆଜ୍ଞା।
ଏନେଇ ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ଗାଦବାଙ୍କୁ ପଚାରିବାରୁ କହିଲେ, ମୁଁ ଅନୁଧ୍ୟାନ କରି ଏକ ନଳକୂପ କରିବାକୁ ଚେଷ୍ଟା କରିବି।
ମୁଁ ଗାଧୁଆକତରା ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ ନରେନ୍ଦ୍ର ଗାଧୁଆ। ଦୌଡ଼ାକୋଟ ଗ୍ରାମର ବିଗତ 5 ବର୍ଷ ହେଲା ଆସିକିନା ବସବାସ କରୁଛନ୍ତି, ଯେଉଁଟାକି ମୋର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛି, 11 ନମ୍ବର ୱାର୍ଡ଼ରେ ସାମିଲ ଅଛନ୍ତି। ତ ପାଣି ସମସ୍ୟା ଜଣେଇଥିଲେ, କିନ୍ତୁ ମୁଁ ତ ଏବେ ବର୍ତ୍ତମାନ ନୂଆର ସରପଞ୍ଚ ହେଇଛି, ତ ମୁଁ ପିଓଙ୍କ ସହିତ କଥା ହେଇଛି, ଆକ୍ସନ୍ ପ୍ଲାନ୍ରେ ରଖାହେଇଛି। ତ ଏ ଯାଏଁ ଏପ୍ରୁଭ୍ ହେଇ ଆସିନାହିଁ। ଆସିଲା ପରେ ଆମେ ତାଙ୍କର ପାଣି ସମସ୍ୟା ଦୂର କରିବୁ।
ମାନେ ଯେଉଁ ନଳକୂପ
ସେଥିପ୍ରତି ସେଇଟା ତ ଆମେ ବୁଝିପାରୁଛୁ। ଆକ୍ଚୁଆଲି ଆମ ଝରଣା ପାଣି ପିଉଛନ୍ତି, ସେଠି ଆମର ଦେହ ଫେହ ସବୁ ଝାଡ଼ା ବାନ୍ତି, ପଡ଼ା ବାନ୍ତି ଆଜିକାଲି ହେଉଛି। ତ ଆମେ ନ୍ୟୁ ଟ୍ୟୁବୱେଲ୍ ପାଇଁ ଆକ୍ସନ୍ ପ୍ଲାନ୍ରେ ରଖାହେଇଛି। ଯେତେବେଳେ ଏପ୍ରୁଭ୍ ଆସିଲା ପରେ ଆମେ ନ୍ୟୁ ଟ୍ୟୁବୱେଲ୍ଟି ସେଠି ଖୋଲା ହେବ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।